ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାରେ ମୋଟ 3281 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3071 ଜଣ ସୁସ୍ଥ ହୋଇଛନ୍ତି। 20ରୁ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ 188 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଗଜପତି ଜିଲ୍ଲାରେ 25 ଗୋଟି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର କବିସୂର୍ଯ୍ୟ ସାହି, ବିଶ୍ୱନାଥ ନଗର, ନୀଳାଦ୍ରି ବିହାର, ଖଞ୍ଜା ସାହି, ପ୍ୟାଲେସ ସାହି, ବାଲାଜୀ କଲ୍ୟାଣ ମଣ୍ଡପ, ସାନ ନାଇଡୁ ସାହି, ତେଲୁଗୁ ସୁଣ୍ଡି ସାହି ସହ ଖଇରୀ ଡେପ, ଢେପ ସାହି, ମୋହନା, ଭୁସ୍କୁଡ଼ି, କାମ୍ପଗୁଡ଼ା, ବଡ଼ପଦା, ଭାଦପଦା ଏବଂ ଚନ୍ଦନଖୋଲା ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ଯଦି କରୋନାକୁ ନେଇ ଗଜପତି ଜିଲ୍ଲା ପାଇଁ କିଛି ଶୁଭ ଖବର ଅଛି ତ ତାହା ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଦୁଇ ପାଦ ତଳକୁ ଖସି 19 ନମ୍ବରରେ ରହିଛି। AK 14 TV reporting, ପାରଳାଖେମୁଣ୍ଡି।